କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସାତଭାୟା ସମୁଦ୍ର କୂଳରେ ଦୁଇଟି ବଡ଼ କଣ୍ଟେନର। କୌଣସି ଏକ ଜାହାଜରୁ ଏହି କଣ୍ଟେନର ଦୁଇଟି ଖସି ଭାସି ଆସିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗୋଟିଏ କଣ୍ଟେନର ପୂରା ଖାଲି ଥିବାବେଳେ ଅନ୍ୟଟିରେ ଥିବା କିଛି ସାମଗ୍ରୀକୁ ଜବତ କରାଯାଇଛି। ଆଇଟିଟି ଲାଇନ୍ସ ପ୍ରାଇଭେଟ୍ ଲିମିଟେଡ୍ ଲେଖାଥିବା ଏହି ଦୁଇଟି କଣ୍ଟେନର କୁଆଡ଼ୁ ଆସିଛି କେହି କହିପାରୁନାହାନ୍ତି। ତେବେ ଏହି କଣ୍ଟେନର ଲାଗିବା ଘଟଣା ପ୍ରଥମେ ସ୍ଥାନୀୟ ଲୋକଙ୍କ ନଜରକୁ ଆସିଥିଲା। ତେଣୁ ଏହି କଣ୍ଟେନରରୁ ଅନେକ ଜିନିଷ ଚୋରି ହୋଇଯାଇଥିବା ଅନୁମାନ କରାଯାଉଛି। ବିଳମ୍ବରେ ପହଞ୍ଚି ବନ ବିଭାଗର ଟିମ୍ ଗୋଟିଏ କଣ୍ଟେନରରୁ କିଛି ଖାଦ୍ୟ ସାମଗ୍ରୀ ସିଜ୍ କରାଯାଇଥିବା କଥା କହୁଛି। ତେବେ କୋଷ୍ଟଗାର୍ଡ ଏବଂ ବନ ବିଭାଗର ମନମୁଖୀ ଡ୍ୟୁଟି ଯୋଗୁଁ କଣ୍ଟେନରରୁ ଜିନିଷ ଚୋରି ହୋଇଥିବା ମଧ୍ୟ କୁହାଯାଉଛି।
ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଏଇ ସୋଲ ଫୋଲ ଲାଗି ପଡ଼ିଛି। ତାକୁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି ସେ ସୋଲଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ପରେ ଆମେ ଯେତିକି ସଂଗ୍ରହ କଲୁ, କୁରକୁରେ ବି ଲାଗିଥିଲା, କୁରକୁରେ ବସ୍ତା ବସ୍ତା କୁରକୁରେ ରଖିଲୁ, କିଛି କୁରକୁରେ ରଖିଲୁ। କି ଯେଉଁ ତା ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ଏଇଟା ଜନଶୂନ୍ୟ ଏରିଆ, ଏଠି ଲୋକ ରହୁନାହାନ୍ତି। ଯଦି ବି କିଏ କିଛି ଲୋକ ଦେଖିଥିବେ, ସେ କିଛି ଜିନିଷ ନେଇଯାଇଥିବେ। ତ ଏଠି ଲୋକ ବି ପ୍ରାୟ ରୁହନ୍ତିନି, ତ ଏଠି ସେମିତି କିଛି ସମସ୍ୟା ନଥିଲା। କଣ୍ଟେନର ବି ଏଠି ଲାଗିନି ଆସି, ଏଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛୁ। ସଜାଗ ରହିବା କଥା, ଏଠି ଯେହେତୁ ଲୋକ ନାହାନ୍ତି ସେଥିପାଇଁ ମନ ବିଭାଗ ଟିକେ ଖାମଖିଆଲି ମନୋଭାବ ନେଇଛି ଏଠି। ଆଉ।